ନାଇଁ, ଟିକେ ଜାଣିଛୁ ନା।
ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଜି ଆମେ ଗାଡ଼ିରେ ବସୁଛୁ। ବ୍ଲଗ୍ଟା କରୁଛୁ କ'ଣ ପାଇଁ କହିଲ? ଆଜି ଆମେ ଯାଉଛୁ କୋଟଗଡ ପାର୍କ, ମାନେ ଫେମସ୍ ପାର୍କ। ଆମର ଏ ନୟାଗଡ଼ ଡିଷ୍ଟ୍ରିକ୍ଟରେ ସବୁଠୁ ଭଲ ପାର୍କ ହେଉଛି ସିଆଡ଼େ। ଆମେ ଏବେ ଯାଉଛୁ ନୟାଗଡ଼ ପାର୍କ, କାହିଁକିନା ଆମେ ଆଉ ଉପରବେଳିଆ ହେଲାଣି, ଟାଇମ୍ ଟିକେ ଲେଟ୍ ହେଲାଣି। କିଛି କଥା ନାହିଁ, ଆମେ ବୁଲିଲେ ସନ୍ଧ୍ୟାବେଳେ ହିଁ ସବୁ ଲୋକ ଆସୁଛନ୍ତି, ଭିଡ଼ ହେଉଛନ୍ତି। ଆମେ ବି ଯାଉଛୁ ସେଠିକି। ଚାଲ ଯିବା ସେଠି ବି କୋଟଗଡ ପାର୍କ ତୁମକୁ ଦେଖେଇବି, କାରଣ ଯଦି ବି ତୁମେ ଆସିନଥିବ, ଆମେ ବି ତୁମକୁ ଦେଖେଇବୁ ସେଟା। ଆଉ ଯେମିତି ଆସିବ, ଭଲ ଲାଗିବ ପ୍ଲେସ୍ଟା ସେଟା। ଚାଲ, ଏବେ ମୁଁ ତୁମକୁ ଦେଖେଇବି ସେଟା ପ୍ଲେସ୍। ଆଉ ତ ରୋଡ଼ ଅଙ୍କା ତ ତୁମେ ବି ଦେଖିଥିବ, ଖାଲି ମୁଁ ତୁମକୁ ସେଟା ଡାଇରେକ୍ଟ ପୁରା ଦେଖେଇବି। ଏବେ ଏଠି ମା ଖିଲାମୁଣ୍ଡାଙ୍କ ପୀଠ ଅଡାଲ। ଏଇଠୁ ଆଉ ରହିଲା ଅଳ୍ପ ବାଟ। ଏଇଠି ଏଇ ଜଙ୍ଗଲରେ ଆଗରୁ ସବୁବେଳେ ଚୋରି ହୁଏ। ଏବେ ଆଉ ଚୋରି ଫୋରି ହେଉଛି ନା ନାହିଁ ତ ଆଉ ସୁଖ ମାନେ ଇଏ ନାହିଁ, ଆଉ ଚୋରି ହେଉନି ଲାଗୁଛି, କାହିଁକିନା କାହିଁ କିଛି ଆଉ ହାଲା ନାହିଁ। ନହେଲେ ଏଇ ଏରିଆରେ ସବୁବେଳେ, ଏ ଜଙ୍ଗଲରେ ସବୁବେଳେ ଚୋରି ହୁଏ। ମୁଁ ଦେଖାଉଛି, ଜଙ୍ଗଲରେ ସବୁବେଳେ ଚୋରି ହୁଏ। ଏଇଟା ହେଉଛି ଏଠି ପାର୍କିଂ ଏରିଆ। ଲୋକ ଆଗରୁ ପୁରା ଟୋଟାଲ ଗାଡ଼ି ଫୁଲ୍ ହୋଇଯାଏ, ଏବେ ଆଉ ଫୁଲ୍ ନାହିଁ। ମାନେ ଲୋକ ଏବେ ରଖିଦେଲୁ।
ଆଜ୍ଞା କହୁଥିଲା ମଝିରେ ଏଇ ଗାଡ଼ି।
ଏବେ ଆମେ ଯିବୁ ପୁରା ଭିତରକୁ, ଟିକେଟ୍ କଟା ହେବ, ଯିବୁ। ଏପଟ ବାହାର ପଟ ଏରିଆ, ଆମେ ଯିବୁ ଟିକେଟ୍ କାଟିବାକୁ। ଏପଟେ ସୁନାଖେଳାକୁ ରାସ୍ତା। ଏଇଟା ଆଉ ବାତ ମାରୁଛି। ଚାଲ ଏ ଚାଲ ଭିତରକୁ। ସେଠି ହେଲା କଲ୍ୟାଣ ମଣ୍ଡପ, କଲ୍ୟାଣ ମଣ୍ଡପ।
ଭାଇ, ଦୋକାନୀ ଭାଇ କଲ।
ସେଟା ବାଇ ନା। ଆଇସ୍କ୍ରିମ୍ ଏବେ ଖାଇଲୁ କିଣିକି, ନହେଲେ ମଜା ଲାଗିବନି ନା। ଆଇସ୍କ୍ରିମ୍ ଟିକେ ଖାଇକି ଟିକେ ବୁଲିବ ନା। ଆଉ ଆମର କେହି ଲୋକ ବି ଆସିନାହାନ୍ତି।
ଭଲ ଲାଗିଲା ଟିକେ।
ଆଉ ଟିକିଏ ସନ୍ଧ୍ୟାବେଳେ ହେଲେ ଲୋକ ସବୁ ଆସିବେ। ଆମେ ଏବେ ତିନି ଜଣ ଆକ ଆଇଛୁ ବୁଲିବାକୁ। ମୁଁ ଆଗ ପଟ ଦେଖୁ, ଏଥିରେ କହନ୍ତି ଫୁଲରେ ଲାଗନ୍ତୁ ନାହିଁ। ଏହା ବାହାର ମଣ୍ଡପ, କଲ୍ୟାଣ ମଣ୍ଡପ।
ଲାଗୁଛି। ଏବେ ନୂଆ ନୂଆ ଏବେ ପୁରା ଚେଞ୍ଜ କରିସାରିଲାଣି, କଲର୍ ଭଲ କରିଛି, ନୂଆ ସିଷ୍ଟମ୍ ବି ଏବେ କଲାଣି। କାହିଁକିନା ମୁଁ ବର୍ଷେ ପରେ ଯାଉଛି, ବର୍ଷେ ଦେଢ଼ ବର୍ଷ ପରେ ଆଉଛି। ଏ ଉପରକୁ ଆ, ଉପରକୁ ଯା। ହଁ। ଏଇତିକିରେ ଗୋଡ଼ କଣ ହେଲାଣି ପ୍ରବଳ ଜୋରେ। ପୁଣି ଆହୁରି ଉପର ଅଛି, ପ୍ରବଳ ଉପର। ଚାଲ, ବର୍ଷେ ଦେଢ଼ ବର୍ଷ ପରେ ଆଇଛୁ ମାନେ ଆମେ ବୁଲିକି ଟିକେ ଯିବୁ ନା ନାଇଁ? ଚାଲ, ତମକୁ ବି ଦେଖେଇବୁ।
ତଳକୁ ଉପରେ ଥିଲୁ, ଏବେ ତିନିଟା ଷ୍ଟେପ୍ ପଳେଇଲୁ, ତଳକୁ ଯିବାକୁ ପଡ଼ିବ। ତଳକୁ ଗଲେ ଆମେ ଟିକେ ବୁଲିବା। ବୁଲିଗଲୁ। ଆଉ ଏପଟ ସାଇଡ଼୍ ପୁଣି ଅଛି ଏପଟେ, ମାନେ ବଡ଼ ଏରିଆ, ଟୋଟାଲ ବଡ଼ ଏରିଆ। ଏବେ ଗଡ଼ାଣି ଏରିଆଟା ବୁଲେଇବା, ସେ ଉପରକୁ ଯିବା, ସାଇଡ଼୍ ଦେଖିବା, ସବୁଆଡ଼େ ଦେଖିବା, ପ୍ରବଳ ଜାଗା ଅଛି। ଆରେ ଏଇଟା ବି ଭଲ ହେଇଛି, ଯିବାନି? ଆସୁନ। ଏ କାଳି ଲିଟୁ, ଏପଟେ ଚାଲ, ଏପଟା ଏପଟା ସେଇ ଯାଏଁ ଯିବା, ପଳେଇ ଆସିବା। ଚାଲନୁ ତ, ଏପଟେ ଯିବୁ, ବୁଲିକି ଆସିବୁ। ଚାଲେ, ଚାଲନୁ। ଆରେ ସିଆଡ଼େ ଉଠେଇବା, ଆଇଲା ବେଳକୁ ଉଠେଇବା, ଚାଲେ। ୟା କେତେବେଳେ ଲାଇଟ୍ ଲାଗିବ ଯେ? ରାତି ହେଇନି ତ, ଅନ୍ଧାର ଦେଖାହେଲାଣି।
ସଞ୍ଜୁ କଷିଆ ସଞ୍ଜୟ ବଳ କରିବ ଖାଇଲା।
ଗୋଡ଼ ହାତ ଏବେ ଆଉ ହାଲି ହେଇନି। ଏବେ ଏଇଠି ବଇଛୁ, ସିଏ ବି ଏଇଠି ବସିଛନ୍ତି। ଏଥର ଘରକୁ ଚାଲୁନୁ, ଭିଡ଼ିଓ କରିକି। ରାତି ପୁରା ହେଇଗଲାଣି।
ମୁଁ ଟିକେ ଧରିଲି, ମୁଁ ଟିକେ ଛିଡ଼ା ପଡ଼ିଛି।
ଫାଇନାଲି ଆମର ଦେଖା ସରିଯାଇଛି। ଆମେ ଏକ୍ଜିଟ୍ ଗେଟ୍ରେ ବାହାରୁଛୁ। ଦେଖନ୍ତୁ ଏକ୍ଜିଟ୍ ଗେଟ୍ର ନଜାରା।
ଏବେ ସବୁ ସଇଲା, ସବୁ ସଇଲା। ଏବେ ଗେଟ୍ ବାହାର ଆମେ ଯିବା, କାହିଁକିନା ବହୁତ 2 ଘଣ୍ଟା 2.5 ଘଣ୍ଟା ହେଲା ଆମେ ବୁଲୁଛୁ ଖାଲି। ଆଉ ଏପଟେ ହେଲା ବାହାର, ଯିଏ ବାହା ହବ ସେଠି କଲ୍ୟାଣ ମଣ୍ଡପ, ସେଠି ବୁଲିବ ଆସିବ। ପ୍ରସ୍ଥାନ କୋଉଠି? ଓ ସରି, ଆମେ ଟିକେ ଭୁଲ ବାଟରେ ପଳେଇ ଆସିଲୁ। ଏପଟକୁ ଯିବା ପାଇଁ, ଏପଟେ ନୁହଁ କହୁଛନ୍ତି। ଆରେ ଏପଟେ ହିଁ, ଓ ସେପଟେ ଯା, ସେପଟେ ହିଁ ଏକ୍ଜିଟ୍ ଗେଟ୍। ଆଉ ଚାଲନ୍ତୁ ସେପଟେ ଯିବା। ପ୍ରସ୍ଥାନ ଲେଖା ହେଇଛି, ଆମେ ଟିକେ ଆଉ ଦେଖିନୁ।
ଚାଲ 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 ଚାଲ। ଚଲ।
ସେଠି ମାନେ ଯିଏ ବୁକିଂ କରିବ ରୁମ୍ ଫୁମ୍ ସେପଟ ପୁରା ଏରିଆ।
ନାଇଟ୍ ବୁକିଂ କରିବ, ସେପଟେ ରୁମ୍ ଅଛି।
ମୁଁ ତମକୁ ଦେଖାଉଛି ସେଟା ଏଇଠି। ଏଠି ଯାହା ସବୁ ବୁକିଂ କରିପାରିବ।